କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସରକାରଙ୍କ ଜନନୀ ସୁରକ୍ଷା ଯୋଜନାର ବାସ୍ତବ ଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ ହନ୍ତସନ୍ତ ପ୍ରସୂତି। କେଉଁଠି ମେଡିକାଲ ସାମ୍ନାରେ ପ୍ରସବ ତ କେଉଁଠି କାନ୍ଧରେ ବୋହି ନିଆଯାଉଛି ପ୍ରସୂତିଙ୍କୁ। ମହଙ୍ଗା ପଡ଼ିଲା କୁଆରୀ ମା କୋଳରୁ ଜନ୍ମ ନେବା। ଝିଅ ପାଇଁ ମା ସାଜିଲା ହତ୍ୟାକାରୀ। ତଣ୍ଟି ଚିପି ହତ୍ୟା କରି ମାଟିରେ ପୋତିଦେଲା ଆଈ। ଶ୍ରୀମନ୍ଦିର ଜଗମୋହନ ମରାମତି ଘଟଣା, ଆୟୋଜିତ ହେଲା ସମୀକ୍ଷା ବୈଠକ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 16ରୁ 20 ଯାଏଁ ପ୍ରବଳ ବର୍ଷା। ସମୁଦ୍ର ମଧ୍ୟକୁ ନଯିବା ପାଇଁ ସତର୍କ ସୂଚନା ଜାରି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାରମ୍ବାର ଫେଲ୍ ମାରୁଛି ସରକାରୀ ସ୍ୱାସ୍ଥ୍ୟସେବା। ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ସରକାରଙ୍କ ମମତା ଯୋଜନାର ବିଫଳତାର ଚିତ୍ର ଦେଖିବାକୁ ମିଳୁଛି, ଯାହାକୁ ନେଇ ହୀନସ୍ତା ହେବାକୁ ପଡୁଛି ପ୍ରସୂତି ଓ ତାଙ୍କ ପରିବାରକୁ। ଗତକାଲି ରାୟଗଡ଼ା ଜିଲ୍ଲାରେ ଷ୍ଟ୍ରେଚରରେ ଜଣେ ପ୍ରସୂତିଙ୍କୁ ନଈ ପାରି କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଣେ ପ୍ରସୂତି ମେଡିକାଲ ଆଗରେ ପ୍ରସବ କରିଥିବା ଓ ରାୟଗଡ଼ା ଜିଲ୍ଲାର ଦୁର୍ଗମ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ନ ଆସିବାରୁ ଗାଁ ଲୋକେ ପ୍ରସୂତିଙ୍କୁ 10 କିଲୋମିଟର ବୋହି ନେବା ଘଟଣା ଦେଖିବାକୁ ମିଳିଛି। ସରକାର ଗର୍ଭବତୀ ମା ଓ ଛୁଆର ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହା କେତେଦୂର କାର୍ଯ୍ୟ ହେଉଛି ତାର ବାସ୍ତବ ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ ଜନନୀମାନେ ଏଠି ଅସୁରକ୍ଷିତ। ମେଡିକାଲ କର୍ତ୍ତୃପକ୍ଷ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରସୂତିଙ୍କୁ ହୀନସ୍ତା ହେବାକୁ ପଡ଼ିଛି। ପ୍ରସବ ଯନ୍ତ୍ରଣା ହେବାରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତିଲୁଡ଼ି ପଞ୍ଚାୟତ ଅସନାପଲ୍ଲୀ ଗାଁର ବାସୁମତୀ ନାୟକ ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ଭଞ୍ଜନଗର ମେଡିକାଲକୁ ଯାଇଥିଲେ। ସେଠାରେ ଡାକ୍ତର ପ୍ରସବ ଜଟିଳ ଥିବା ଦର୍ଶାଇ ତାଙ୍କୁ ବ୍ରହ୍ମପୁରକୁ ରେଫର କରିଥିଲେ। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରି ଡକାଇଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଭଞ୍ଜନଗର ମେଡିକାଲ ଗେଟ୍ ନିକଟ ଚଟାଣରେ ହିଁ ବସୁମତୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଉଭୟଙ୍କୁ ଏବେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ପିଲାର ଟିକେ ଅସୁବିଧା ଥିବା ଯୋଗୁଁ ତାକୁ ବ୍ରହ୍ମପୁର ପଠାଯାଇଥିଲା, କିନ୍ତୁ ସିଏ ଯାଇନଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଆସି ସେହି ସମୟରେ ତାର ପ୍ରସ୍ତୁତି ନଥିଲା, ସେ ଯାଇପାରିନଥିଲା। ଆମ୍ବୁଲାନ୍ସ ଆସି ଫେରି ଯାଇଥିଲା। ତାପରେ ସେ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଇକିରି ବାହାରେ ଯାଇକି ବାରଣ୍ଡାରେ ବସିଥିଲା, ଗାଡ଼ିରେ ଆସିଲେ ଯିବା ପାଇଁ, ସେହି ସମୟରେ ତାର ଡେଲିଭରି ହେଇଗଲା। ପ୍ରସୂତି ତା ଛୁଆ ଜନ୍ମ ହେଲା ଏବଂ ଛୁଆ ମାଆକୁ ଲେବର ଆଣି ଚିକିତ୍ସା କରାଗଲା। ତେଣୁ ଆମ୍ବୁଲାନ୍ସ ପାଇଁ କିଛି ଅସୁବିଧା ହେଇନାହିଁ। ଦ୍ୱିତୀୟ ଗର୍ଭ ବା ତୃତୀୟ ଗର୍ଭରେ ବ୍ୟଥା ଆସିଲେ ଯେକୌଣସି ସମୟରେ ଡେଲିଭରି ହେଇପାରେ। ଡେଲିଭରିଟା ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ, ତେଣୁକରି ତାର ହଠାତ୍ ହଠାତ୍ ଡେଲିଭରି ହେଇଗଲା।
ଜନ୍ମ ହେଲା ଯେତେବେଳେ ସେତେବେଳେ ନର୍ସ ଆମକୁ ଡାକି ଆସିଲେ। ଡାକି ଆସିଲା ବେଳକୁ ତାଙ୍କେ ଯାଇକିରି ତାପରେ ନାହିଟା କାଟିଦେଲେ, ଛୁଆଟାକୁ ଧରିକି ଆସିଲେ। ଆଉ କିଛି ସଫାସୁତୁରା କଲେନି କି କପଡ଼ା ପତ୍ର ପିନ୍ଧେଇଲେନି। ସବୁ ମଳମୂତ୍ର ମୁଁ ଗୋଟେଇଲି ନିଜେ। ମୁଁ ଗୋଟେଇକିରି ଝିଅକୁ କପଡ଼ା ପତ୍ର ପିନ୍ଧେଇକି ଠେଲା ଗାଡ଼ିରେ ନିଜେ ଧରିକିରି ଆଉଥରେ ଆଙ୍କ ପାଖକୁ ଆସିଲି। ଆଙ୍କ ପାଖକୁ ଯେତେବେଳେ ଆସିଲୁ, ଆସିଲା ବେଳକୁ ଯାଇକିରି ଟିକେ ବ୍ଲଡ଼ଟା ଦେଖାଦେଖି କରିଦେଲେ, ମଳମୂତ୍ର ଟିକେ ବାହାର କରିକିରି ସେଠୁ ଲୁଗାପଟା ପିନ୍ଧା ପିନ୍ଧି କରିଦେଲେ। ସେଇଠୁ କହିଲେ ବାହାରେ ଧରିକି, ବାହାରେ ଧରିକି ଆସିଲୁ ଯେତେବେଳେ ବାହାରେ ସେଇଠୁ ସେମିତି ରହିଲୁ। ଯେତେବେଳେ ଅଧଘଣ୍ଟା ପରେ କହିଲେ କି କ'ଣ ଖର୍ଚ୍ଚ ଦିଅ, କ'ଣ ଖର୍ଚ୍ଚ ଦିଅ।
ଅନ୍ୟପଟେ ଗତକାଲି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଜଣେ ପ୍ରସୂତିଙ୍କୁ ଷ୍ଟ୍ରେଚରରେ ନଈପାରି କରାଯାଇଥିବା ବେଳେ ଆଜି ପୁଣି ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। 10 କିଲୋମିଟର ବୋହି ବୋହି ପ୍ରସୂତିଙ୍କୁ ଡାକ୍ତରଖାନାରେ ନିଆଯାଇଥିଲା। ତେବେ ବାରମ୍ବାର ସ୍ୱାସ୍ଥ୍ୟ ସେବାରେ ଏଭଳି ବିଫଳତା ନେଇ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗହଳିର ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ନ ହେବା ଦ୍ୱାରା ପ୍ରସୂତି ମହିଳାକୁ 10 କିଲୋମିଟର ଦୂର ଷ୍ଟ୍ରେଚର ମାଧ୍ୟମରେ ବରଜାଖାଲ ଗ୍ରାମର କଡ଼ିପାରି ପଞ୍ଚାୟତ ଅନ୍ତର୍ଗତ କାଶୀପୁର ବ୍ଲକର ଜଣେ ମହିଳାକୁ ଷ୍ଟ୍ରେଚର ଦ୍ୱାରା 10 କିଲୋମିଟର ଅଣାଗଲା ଏବଂ କାଶୀପୁର ମେଡ଼ିକାଲରେ ପହଞ୍ଚାଗଲା। ଏଭଳି ଦୁଃଖଦ ଘଟଣା ପୃଥିବୀର କୌଣସି ଜାଗାରେ ଇତିହାସରେ ନ ହେଇଥିଲେ ମଧ୍ୟ କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ଗ୍ରାମ ପଞ୍ଚାୟତରେ ହେଉଛି। ତେଣୁ ଏହାଠାରୁ ଦୁଃଖଦ ଘଟଣା କେଉଁଠି ବି ଦେଖିବାକୁ ମିଳିବ ନାହିଁ। ତେଣୁ
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୁଆଁରୀ ମା କୋଳରୁ ଜନ୍ମ ନେବା ପଡ଼ିଲା ମହଙ୍ଗା। ଯେଉଁ ଆଇନ ହାତରେ କଅଁଳ ଶିଶୁଟିଏ ମାଲିସ ଖାଇବା ପାଇଁ କୁଆଁ କୁଆଁ କାନ୍ଦ ପକାଇଥାଏ, ସେହି ହାତ ଆଜି ତଣ୍ଟି ଚିପି ହତ୍ୟା କରିବାକୁ ଟିକେ ବି ଥରିଲାନି। କ'ଣ ବା ଭୁଲ ଥିଲା ସେହି କଅଁଳ ଶିଶୁଟିର? ଝିଅ ପାଇଁ ମା ସାଜିଲା ହତ୍ୟାକାରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଥାନା ନୂଆ ମୌଜା ଭେରି ଗୌଣିଆ ସାହିରେ।
ଅନୁଗୁଳ ଥାନା ନୂଆ ମୌଜା ଭେରି ଗୌଣିଆ ସାହି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁ ପାଖରେ ଥିବା ବୁଦାଳିଆ ଜଙ୍ଗଲ ଭିତରୁ ମାଟି ତଳୁ ଶିଶୁର ପ୍ରାୟ 22 ଖଣ୍ଡ ହାଡ଼ ଖପୁରୀକୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଉଦ୍ଧାର କରିଛି। ସ୍ଥାନୀୟ ଅଞ୍ଚଳର ବ୍ରହ୍ମଜ୍ୟୋତି ମିଶ୍ର ନାମକ ଜଣେ ଯୁବକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶିଶୁଟିର ହାଡ଼ ଓ ଖପୁରୀ ଉଦ୍ଧାର କରି ପରୀକ୍ଷା ପାଇଁ ପଠାଇଛି। ବ୍ରହ୍ମଜ୍ୟୋତିଙ୍କ ଅଭିଯୋଗ ଅନୁଯାୟୀ ସେହି ଅଞ୍ଚଳରେ ଜଣେ କୁଆଁରୀ ମା ଏକ ଶିଶୁଟିକୁ ଜନ୍ମ ଦେଇଥିଲା। କିଛି ଦିନ ପରେ ଛୁଆଟିକୁ ତାର ଆଈ ମା ତଣ୍ଟି ଚିପି ହତ୍ୟା କରିବା ପରେ ଏଭଳି ପୋତି ଦେଇଥିବା ସେ କହିଛନ୍ତି।
ଆଉ ଝିଅଟି ମାନେ ବିବାହ କରିନି, ଆଉ ସେ ପିଲାକୁ ଜନ୍ମ କଲା। ଜନ୍ମ କଲା ପରେ ତ କ୍ଷୀର ବି ପିଏଇଛି। କ୍ଷୀର ପିଆଇବା ପରେ ସେ ତାର ଯିଏ ଝିଅର ମା ଯିଏ, ସେ ଚାହିଁଲାନି ସେ ପିଲାକୁ ରଖିବା ଲାଗି। ତାର ମାନେ ଛୁଆର ଆଈ ଯିଏ, ସେ ତଣ୍ଟି ଚିପିକି ମାରିଦେଇଛି ବୋଲି ଖବର ହେବାରୁ ମୁଁ ଯେତେବେଳେ ତାକୁ ଦେଖାଗଲା, ଦେଖିଲା ବେଳକୁ ଛୋଟ ଛୁଆର ସବୁ ହାଡ଼ କଙ୍କାଳ ଆଉ ଖପୁରି ଏଇ ଜାଗାରେ ମିଳିଲା।
ସେ ଗୋଟେ ରିପୋର୍ଟ ଦେଲେ, ଏମିତି ଭେରୁବୁଣିଆ ସାହି ନାଳା ଭିତରେ ଗୋଟେ ଶିଶୁଟିକି, ତାକୁ ନ୍ୟୁ ବର୍ନ ଶିଶୁଟିକି ମାରିଦେଇକି ତାକୁ ପୋତି ଦେଇଛନ୍ତି। ଆଉ ସେଟାକୁ 10-15 ଦିନ ହେଇଗଲାଣି। ସେଇ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। 361 ନମ୍ବର କେସ୍ କରାହେଇଛି। ଆଉ 315, 318 ସେକ୍ସନ୍ ଭାରତୀୟ ପିନାଲ କୋଡ଼ ଅନୁସାରେ କରାହେଇକି ଆମେ ତଦନ୍ତ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଢେଙ୍କାନାଳ ଡକା ହେଇଥିଲେ, ସେ ଆସିଥିଲେ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରୀମନ୍ଦିରର ଜଗମୋହନ ମରାମତିକୁ ନେଇ ଚାଲିଛି ସମୀକ୍ଷା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚାଲିଥିବା ଏହି ବୈଠକରେ ଏଏସ୍ଆଇ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସେବାୟତଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସେପଟେ ଆଜି ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଜଗମୋହନ ମରାମତି ନେଇ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିଜୁ ଜନତା ଦଳ ପକ୍ଷରୁ ସାହାଡ଼ାପଡ଼ାଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ ନିକଟରେ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଦାବି କରି ଏହି ଶୋଭାଯାତ୍ରାର ଆରମ୍ଭ କରିଥିଲା ଦଳ। ଏଥିରେ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭାରତୀୟ ଜନତା ପାର୍ଟିକୁ ତୀବ୍ର ସମାଲୋଚନା କରିଥିଲେ।
କେନ୍ଦ୍ର ସରକାରଙ୍କ ଠାରେ ଚାଷୀଙ୍କ ପାଇଁ ଧାନର ସହାୟକ ମୂଲ୍ୟ ବଢ଼ାଇବା ସହ ଚାଷୀ ଋଣ ଛାଡ଼ ଆଦି ଦାବିରେ ବିଜୁ ଜନତା ଦଳ ତରଫରୁ ସାହାରପଡ଼ାଠାରେ ଏକ ବିଶାଳ ଶୋଭାଯାତ୍ରା ପରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ତାଙ୍କର ସରକାର ଗଠନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବାରୁ କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ତୀବ୍ର ସମାଲୋଚନା କରିବା ସହ ନବୀନ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟଗୁଡ଼ିକ ଉପରେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ବିଧାୟକ ହୃଷିକେଶ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିବାଦ ସଭାରେ ବିଜେଡି ରାଜ୍ୟ ପରିଷଦର ସଭ୍ୟ ଦୀପକ ରାଜ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବିଡିଓ ବାବାଜୀ ଚରଣ ନାୟକଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହାରପଡ଼ା ବ୍ଲକ ବିଜେଡିର ସାଧାରଣ ସମ୍ପାଦକ ରମାକାନ୍ତ ନାୟକ, ଉପସଭାପତି ପ୍ରମୋଦ କୁମାର ଖଟୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କୃଷକ ସମାଖ୍ୟ ତରଫରୁ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ସେ ଏ ବ୍ଲକରେ ଆଜି ଦାଖଲ କରିଛନ୍ତି।
କ'ଣ ପାଇଁ ଦେଇଛନ୍ତି?
ତାଙ୍କର ଦାବି ହେଲା ଏଇ ଯେଉଁ ଲୋକାଲ ଏରିଆରେ ତାଙ୍କର ଧାନର ପ୍ରାଇସ୍କୁ ବଢ଼ାଇବା ପାଇଁ, ଯାହାକି 2930 ଟଙ୍କା ପାର କୁଇଣ୍ଟାଲ କରିବା ପାଇଁ ସେ ତାଙ୍କର ଦାବିପତ୍ର ଭାରତ ରାଷ୍ଟ୍ରପତିଙ୍କୁ ଦାଖଲ କରିଛନ୍ତି।
ଦାବି କ'ଣ? ଠିକ୍ ଅଛି।
ଯେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କେନ୍ଦ୍ର ସରକାର ଗ୍ରହଣ କରିବେ ବୋଲି ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଥିଲେ, କିନ୍ତୁ ତାକୁ ଗ୍ରହଣ ନ କରିବା ଏକ ପରିତାପର ବିଷୟ। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଗ୍ରହଣ କରିବା ଦାବି ନେଇ ଆମେ ବିକ୍ଷୋଭ କରୁଛୁ।
ଆଜିର ଏଇ ଧାରଣାରେ କୋଉ କୋଉ ଅଞ୍ଚଳର ଚାଷୀ ସବୁ ଥିଲେ ଆଜ୍ଞା?
ଆମେ ସମ୍ପୂର୍ଣ୍ଣ ଭାବରେ ସାହାରପଡ଼ା ବ୍ଲକର ଏ ଧାରଣା ଥିଲା। ସାହାରପଡ଼ା ବ୍ଲକର ପ୍ରତ୍ୟେକଟି ପଞ୍ଚାୟତରୁ ଚାଷୀ ପ୍ରତିନିଧି ଏଠାରେ ଉପସ୍ଥିତ ଅଛନ୍ତି।
ସାର୍, ଏଇଟା ୟା ଫଳରେ କିଛି ବେନିଫିଟେଡ୍ ହେବେ ଲୋକ କିଛି?
ନିଶ୍ଚିତ, ଆମେ ତ ଆଶା କରୁଛୁ, ଆମେ ଚାଷୀ ଚାହିଁବୁ, ଆମର ଚାଷୀମାନେ ଚାହିଁବେ ଆମର ଧାନ ସହାୟକ ମୂଲ୍ୟ ଆମେ କେମିତି ପାଇବୁ। ଯେହେତୁ ଆମର ଓଡ଼ିଶା ସରକାର ଚାହୁଁଛି, ଚାଷୀମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ତେଣୁ କେନ୍ଦ୍ର ସରକାର କାହିଁକି ତାଙ୍କର ହକ୍ ଅଛି ଚାଷୀମାନଙ୍କର, ସେଇଟା କାହିଁକି ସେ ଦାବି ପୂରଣ କରିବେ? ଆମର
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହେଉଛି।
ସାର୍, ଏଇଟା ୟା ଫଳରେ କିଛି ବେନିଫିଟେଡ୍ ହେବେ ଲୋକ କିଛି?
ନିଶ୍ଚିତ, ଆମେ ତ ଆଶା କରୁଛୁ, ଆମେ ଚାଷୀ ଚାହିଁବୁ, ଆମର ଚାଷୀମାନେ ଚାହିଁବେ ଆମର ଧାନ ସହାୟକ ମୂଲ୍ୟ ଆମେ କେମିତି ପାଇବୁ। ଯେହେତୁ ଆମର ଓଡ଼ିଶା ସରକାର ଚାହୁଁଛି, ଚାଷୀମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ତେଣୁ କେନ୍ଦ୍ର ସରକାର କାହିଁକି ତାଙ୍କର ହକ୍ ଅଛି ଚାଷୀମାନଙ୍କର, ସେଇଟା କାହିଁକି ସେ ଦାବି ପୂରଣ କରିବେ?
ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା ଜୁଲାଇ 16ରୁ 20 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଇଛି।
ଗତ 2-3 ଦିନ ହେବ ଓଡ଼ିଶାରେ ଲାଗି ରହିଛି ବର୍ଷା। ମୌସୁମୀ ମଧ୍ୟଭାଗରେ ଦୁର୍ବଳ ହୋଇଯାଇଥିଲେ ମଧ୍ୟ କିଛି ଦିନ ହେବ ପୁଣି ସକ୍ରିୟ ହୋଇଛି। ଆସନ୍ତା ଜୁଲାଇ 16ରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ଦେଖାଦେଇଛି। ଘୂର୍ଣ୍ଣିବଳୟ ପ୍ରଭାବରୁ ଆସନ୍ତା ଜୁଲାଇ 16 ତାରିଖରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ମାତ୍ର ବର୍ଷାର ରେକର୍ଡ ଅନୁସାରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା କେବଳ 10% ବର୍ଷା ହୋଇଛି, ଯାହା ରାଜ୍ୟ ପାଇଁ ଅତି କମ୍ ପ୍ରତିଶତ ବର୍ଷା। Bureau report, metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।